ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍ ଢେର ସାରା ସ୍ୱାଗତ। ଆଜି ଥିଲା ଦୀପାବଳି, ଆପଣ ସମସ୍ତଙ୍କୁ ଶୁଭ ଦୀପାବଳି। ମୁଁ କିନ୍ତୁ ବାହାରିଥିଲି ଅଲ୍ଟ୍ରାସାଉଣ୍ଡ ପାଇଁ, ମୋର ଯେ ଚେକଅପ୍ ଥିଲା, ସେଠୁ ଜଲ୍ଦି କାମ ସାରି ଆସିକି ଦୀପାବଳି ବି ତିଆରି କରିବାର ଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ତ ଆମେ ଆସିକି ଏବେ ଜଷ୍ଟ LIC office ସାମ୍ନାରେ ପହଞ୍ଚିଲେ। କେକୁ ବହୁତ ଜୋର ଭୋକ ଲାଗିଥିଲା, ତ ସେ ଗଲେ ଫେମସ୍ LIC office ସାମ୍ନାରେ ବରା, ଆଳୁଚପ୍ ସେସବୁ ଖାଇବା ପାଇଁ। ଆଉ ମୁଁ ଏଠି ୱେଟ୍ କରୁଛି, ଆଉ ସେ ଖାଇକି ଆସିଲେ ଆମେ ଘରକୁ ଯିବା। ଆଉ ଡାକ୍ତର ଦେଖିକି କାମଟା ସରିଲା, ଫେର ଆଉ ଥରେ ନମ୍ବରିଂ ହେଇଛି। ଆଉ ଥରେ ମାନେ ଆମେ ଅଲ୍ଟ୍ରାସାଉଣ୍ଡ କରିକି ଆସିଲେ, ତାପରେ ନମ୍ବରିଂ ହେଇଛି ଡକ୍ଟରଙ୍କୁ ଦେଖିବା ପାଇଁ। ଦେଖାଯାଉ।
ତ ଏବେ ମୋ କଥା ମାନିକି ଏମାନେ ଟିକେ ମୋ ପାଇଁ ଫୁଲ ହେରିକା ନେଇ ଆସିଲେ ଡେକୋରେସନ୍ କରିବା ପାଇଁ। ବାବା ଏବେ ବସିକି ଖାଉଛନ୍ତି, ତାପରେ ଆମେ ଖାଇଦେବା ଜଲ୍ଦି ଜଲ୍ଦି। ତାପରେ ବହୁତ ସାରା କାମ ଅଛି। ତ ଆମ ପାଇଁ ଖାଇବା ବଢ଼ା ହେଇଛି, ଏମିତିକି ଭାତ, ଭଜା, ବନ୍ଧାକୋବି ଘାଣ୍ଟ, କଲରା ଚିପ୍ସ, ଡାଲି। ଆଉ ୟାଙ୍କର ସେପଟେ ନନଭେଜ୍ ମାନେ ମାଛ, ତାଙ୍କର ନନଭେଜ୍, ଆଉ ଆମର ବାକି ସମସ୍ତଙ୍କ ଭେଜ୍। ଦୁଇ ଜଣଙ୍କୁ ଛାଡ଼ି ଦେଇକି ବାକି ଆମର ସମସ୍ତଙ୍କର ଭେଜ୍, ଭେଜ୍।
ତ ଏମାନେ ଏବେ ବସିକି ଖାଉଛନ୍ତି, ମୁଁ ତ ଖାଇସାରିଲିଣି। ଏ ଦୁଇ ଜଣ ଲାଷ୍ଟରେ ବସିକି ଆସିକି ଖାଉଛନ୍ତି। ତ ଏବେ ମୁଁ ଏଇ ଫୁଲ ଗୁଡ଼ାକ ଛିଡ଼ଉଛି ସଜେଇବି ବୋଲି। ଇଏ ଏଠି ତାର ଶୋଇଛି, ଆକୁ କଥା କହିଲା ବେଳେ ଶୁଣୁନି, ଖାଲି ଫୁଲ ଗୁଡ଼ା ଟିକେ ଛିଣ୍ଡେଇ ଦେଲା। ଆଉ ଇଏ ଏଠି ତାର ଇଏ ବି ଶୁଣୁନି, ରଙ୍ଗୋଲି ବନେଇବ କ'ଣ ସେଇଟା ଭାବୁଛି। ତ ଆମର ଏତିକି ଡେକୋରେସନ୍ ହେଇସାରିଛି, ବାକି ଦୀପ ଗୁଡ଼ା ଲାଗିନି, ଲାଗିବ। ଦୀପ ଲାଗିଲେ ଲାଇଟ୍ କେମିତି ଦେଖାବ। ଏ ଦୁଇ ଜଣଙ୍କୁ ବହୁତ ପରିଶାନ କରିସାରିଲେଣି, କେତେବେଳେ ଘାଣ୍ଟି ଦେବେ କ'ଣ କରିବେ ଜଣା ପଡ଼ୁନି, ମାଡ଼ ଦରକାର ଏମାନଙ୍କୁ। ଏଠି ବନଉଛି ମୁଁ, ଏଗୁଡ଼ା ସବୁ ଲଗେଇଛି ମାଳ, ହେଲ୍ପ କରୁଛି ସେ ବି। କେମିତି ଲାଗୁଛି ଏଇଟା? ଭଲ ଲାଗୁଛି ନା? ଜାଣିଛି ଭଲ ଲାଗିବ। ଏମିତି ପୁରା ଦୂରକୁ ଗଲେ ଏମିତି ଦେଖାହେବ। ରାତିରେ ଆଉ ଟିକେ ଭଲସେ ଆସିବ। ଏବେ 5ଟା ହେଲାଣି, ଟିକେ ପରେ ସନ୍ଧ୍ୟା ହେଇଯିବ। ତ ମୁଁ ଫ୍ଲାସ୍ ଲାଇଟ୍ଟା ଟିକେ ଅନ୍ କରିଦିଏ। ତ ଏବେ କିନା ଚାହା ନେଇକି ଆଇଲା ଏଇଟା ପିଇବା ପାଇଁ। ସେ ସେଠି କ'ଣ ଗୋଟେ କରୁଛନ୍ତି। ଆଚ୍ଛା, ଏଇଠି ଦୀପ ସେ କିନା ଲଗେଇଛି, ଆପଣମାନେ ଗେସ୍ କରନ୍ତୁ, ଦୀପରେ ତେଲ ଦେଉନି। କ'ଣ ପାଇଁ ଦେଉନି ଏଇଟା ମୁଁ ଜାଣିନି। ତେଲ ନ ଦେଇକି ଖାଲିଟା ଦୀପ ଲଗେଇ ଦେଇଛି, ସାଙ୍ଗେ ସାଙ୍ଗେ ସରିଯାଉଛି ଦୀପରେ ତେଲ ନଦେଲା ବେଳକୁ।
ଏବେ ଥକିକି ବସିଗଲେ, ଆଉ ଆମେ ଏବେ ଫଟୋ ଉଠାଉଛେ। ଆଉ ଇଏ ବହୁତ କଥା କହୁଛନ୍ତି ମୋତେ, ଆଉ ଇଏ ଚୁପଚାପ ବସିଛି। ଆଉ ଆମର ଇଏ ନା ଫଟୋ ଉଠେଇବ। ହଁ କିନା ଠିକ୍ ଅଛି, ପଜ୍ କିନା ଠିକ୍ ଅଛି ପୁରା। ଆଉ ଏଇଟା ଆମ ରଙ୍ଗୋଲି।
ହଁ,
ଉଠେଇବି କିନା ନା ଚଷମା ଆରେ ୟାର, ପ୍ଲିଜ୍ ୟାର।
ବନ୍ଦ କର। ଦେଇଦବ।
ତ ଇଏ।
ତ ଏବେ ପ୍ରୀତି ଯାଉଛି ଝରାବତୀ ଲଗେଇକି, ସେଇ ଯୋଉ କ'ଣ ସେଟା ଚକ୍ରି ଲଗେଇବ। ଦେଖିବା ପ୍ରୀତି ଲଗେଇବା ଶୁଣା। ପ୍ରୀତି ଜୋର ଲଗା କେ ହେଇସା। ଆରେ ଝରାବତୀ ଲଗେଇ ପାରୁନି ତ ଚକ୍ରି କ'ଣ ଲଗେଇବ? ଆଉ ଜଣେ ଆଉ ଗୋଟେ ହାତରେ ଧରି ବୁଲୁଛନ୍ତି, କ'ଣ ଲଗେଇବ ତାକୁ? କିନା କଥା ମାନିକି ସେ ଆଉ ଥରେ ଲଗେଇଲା। ନା, ସେ ଏପଟେ ଯାଇପାରିବନି, ସେଇପଟେ ଯାଇକି ଲଗେଇବ। ଏଇ ଦେଖ ଲାଗିଲା। ୱାଓ, ସେ ଯେମିତି ଲଗେଇଦେଲା ସେ ଆଉ ତାକୁ ଆଉ ଟିକେ ଆଗକୁ କଣ, ଆଗକୁ କଣ। ହଁ, କିନା ଏଠି ଝରାବତୀ ନେଇକି ଆଇଲାଣି। ଏଇଟା ବି ଘୁରିବ। अरे ये तो रुक गया। अरे इतना डरती क्यों है? वो फटेगा नहीं रे फट्टू, वो फटेगा नहीं। ଏବେ କିନା ଗଲା ଲଗେଇତେ। ये तो हुआ ही नहीं।
ये फुसका था किना।
किना के हाथ में फुसका था। वाह, जा लगा कुम। ତ ଏବେ ପ୍ରୀତି ଯାଉଛି ଆଉ ଗୋଟେ କୁମ୍ପି ଲଗାଇବା ପାଇଁ।
ସେ ତା ନିଜ ପୁରା ସାହସକୁ ପୁରା ଏକଜୁଟ କରିକି ଯାଉଛି। ଫିଲ୍ଟର, ବିନା ଫିଲ୍ଟର ସେ ଉଠେଇବନି। ଦେ, ତୁ ଲଗା ତୁ। ଦେଖିବା ପ୍ରୀତି କେତେ ଲଗେଇ ପାରୁଛି।
ଲଗେଇବୁ ସେଟା ଦେଖେଇବି ତ। ମୁଁ ଲଗେଇବି, ଦେଖେଇବୁନି। ସେଇ ଯୋଉ ଟ୍ରାଞ୍ଜିସନଟା ବନଉଛ, ଯୋଉ କରିଥିଲେ।
ସେଇଟା କରିବ।
ହଁ, ଲଗେଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଘୁରିବି, ଏଇଟା ବନେଇଦେବୁ।
ତୁ ଘୁରିଲା ବେଳୁ ସରିଯାଇଥିବ ଲୋ। ତୁ ଘୁରିବୁ, ସେ ସରିଯାଇଥିବ। ହଁ ନା, ଓନ୍ଲି 2 ସେକେଣ୍ଡ।
ଛାଡ଼, ତୁ ଏଇ ଭିଡ଼ିଓଟା ବନେଇବୁ।
ଏଇଟା ବି ବନେଇବେ ନା ମୁଁ?
ହେଇଗଲା, ଗଲା ଲଗେଇବା ପାଇଁ।
କରିବି ନା?
କର, କର, କର।
କେଇ ଭିଡ଼ିଓ କରୁଛ ପରା, ସାମ୍ନା ଠିଆ ହେଇଛ।
शुरू होते ही खत्म हो गया।
ଏଇଟା ରଖିଦିଅ, ଏଇଟା ରଖିଦିଅ।
ଏଇଟା ଫାଟିବ ପରା।
ଏଟା ଫାଟିବ।
ଶକ୍ତି କୁଆଡ଼େ ଯାଇଥିଲା, ଏବେ ଗାଡ଼ି ନେଇକି ଆସିଲା।
ମୁଁ ସେ ଦିଅ ଝରା
ଆଁ? ୱାଓ, ତାଙ୍କର କ'ଣ ଚାଲିଛି? ଇଏ ଏବେ ଯାଇଥିଲା ବୋଲି ଏବେ ଆସିଲା। ଦେଇକି ଆସିକି କହୁଛି ଏଇଟା ଲଗା, ଏଇଟା ଲଗା। ସେ ତାର ଘୁରୁଛି, ଘୁର। ଆଉ ଛାଡ଼, ଏବେ ସେ ଲଗେଇବେ ଦେଖ।
ସେ ଯୋଉ କହିଲା ଲଗାଅ।
ତ ଏବେ ଆମେ ଆକାଶ ଛତାକୁ ପ୍ରିପେୟାର କରୁଛୁ ଲଗେଇବା ପାଇଁ।
ଛିଡ଼ିଯିବ।
ମାନେ ଏଇଟା ଉପରୁ ନା ତଳକୁ ରହିବ? ଦଉନ।
ଆପେ ଖୋଲ, ହେଇଗଲା, ହେଇଗଲା, ଏତେ ଖୋଲ।
ଛାଡ଼ିବା ଧରିଛି ନା କଣ?
ତ ଛାଡ଼ି ଦିଅ ନା ପୁରା।
ନା, ଭାରି ଆହୁରି ନବ।
ଖସି ପଡୁଛି ବା। ବିଲ୍ଡିଂ ଲାଗିଛି।
ଫାଟୁ ପିତି ଲଗା। ହୁଁ, ପିତି ଯେ ଫଟୁ ପିତି। हैदराबाद चमकुଛି वैसे। कुछ नहीं हुआ, फट्टू पीती का कुछ नहीं हुआ। क्या रे पीती?
ଗୋଟେ ଉଠେଇକି ଲଗା, ଗୋଟେ ଲଗେଇ।
ଫାଟୁ ପିତି ହେ। କ'ଣ ବେ କିନା ତାର ସେଠି ଫଟୋ ଉଠେଇ ଲାଗିଛି। ଆମର ଏଠି ବାଣ ଫୁଟୁନି, ସେ ତାର ଫଟୋ ହିଁ ଉଠେଇ ଚାଲିଛି। ହଁ, ଏବେ ଶକ୍ତି ଲଗେଇବ। ଲଗେଇବ, ଘୁରିବ ନା ନାଇଁ?
ଘୁରିବ।
ହଁ, ଘୁରିଲା, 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 ଘୁରିଲା।
ଇଏ ହେ ଓକା କାଇଁ ହେଲା ବେ?
ତ ଏବେ ମୁଁ ଚୁଟି ଖୋଲି ଦେଇଛି, ମାନେ ଟାଇଟ୍ କରି ବାନ୍ଧି ଦେଇଛି। ତ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ତ ଏବେ ଖୋଲି ଦେଇ ଚୁଟିଟା ବସିଛି। ଡ୍ରେସ୍ ଶାଢ଼ୀଟା ବି ଚେଞ୍ଜ କରିନି, କରିବି। ଓ ଫିଲହାଲ ନିଦ ବହୁତ ଲାଗୁଛି ଆକ୍ଚୁଆଲି। ନାଇଁ, ଆଜି ବହୁତ ଥକି ବି ଯାଇଛି ମୁଁ। ମେକଅପ୍ ବହୁତ ଲାଇଟ୍ ହେଇଛି। କ'ଣ କରିବା, ମୁଣ୍ଡଟା କିନ୍ତୁ ବହୁତ ବିନ୍ଧୁଛି। ଓ ଗଡ଼୍, ଦେଖାଯାଉ ରାତିରେ କ'ଣ ଖାଉଛେ। ଏବେ ଫିଲହାଲ ସମସ୍ତେ ତ ବାହାରେ, ଶକ୍ତି ବାଣ ଫୁଟଉଛି ବୋଧେ। ମୁଁ ଭିତରେ ବସିଛି, ସାଉଣ୍ଡ ହେଉଛି ନା, ଭିତରେ ବସିଛି।
ସେ ରୁମ୍ରେ କିନା ପ୍ରୀତି ବାହାରେ ଅଛି ବୋଧେ। ଛୁମନ୍ତର ହେଇଯାଆନ୍ତା କି ମୋର ଇଏ ଗୁଡ଼ାକ ଥକାନ ଗୁଡ଼ାକ। ଏମାନେ ଏବେ ବାଣ ତାଙ୍କର ସରିନାରେ ଫୁଟଉଛନ୍ତି। କିଏ ଏଇଠି ସବୁ ଫୁଟଉଛନ୍ତି, ଆବାଜ ହଉଛି।
ଏ ଘୁଞ୍ଚିଯା।
କାଇଁ ଆଇଲ? ଗଲା।
ଏଟା ଅନାଟା।
ଆଉ ଗାଡ଼ି ଛାଟିବୁନି, ଗାଡ଼ି ଛାଟିବୁନି, ଗାଡ଼ି
ଏଟା ଫାଟିଯିବ।
ଗା-
ଗାଡ଼ି ଖାଉନା।
ମୋ ଦିନ ଫାଟିଯିବ ଏଥରକ।
ସେଇ ଇଆଡ଼କୁ ଛାଡୁନୁ।
ଧୀରେ ଧୀରେ, ହଁ ବାସ୍।
କାଇବେ।
କିଛି ନାହିଁ।
ଏ ହଉ।
ହଁ। କାଇଁ କହୁଛ? ହଁ।
ଲଗା।
ନା, ସଚେତା ହେଇଛି।
ଏଟା ଲାଗି।
ହଁ ବା, ନା ନା, କିଛି ହେଇଛି, ଦିଟା ବାଜିବ ଜଣା ପଡ଼ିବ।
डर लगता है।
ରସୁଣ ବି ସେଇ ତଳମଳ ଅଛି।
ଫାଟି ଲାଗି।
ହୁଁ। ନା, ସେ ପଳେଇଲାଣି, ସନ୍ଧ୍ୟାବେଳେ ପଳେଇଲାଣି।
ତଳକୁ
କହିଲେ ଏ ମାସ ଯେମିତି ଲାଗିକି ଯେମିତି ବ୍ରାଞ୍ଚ ଆମର 100% କରିବ, ସମସ୍ତେ ଯିବା ଆସିବା।
ଏଟା ଫାଟିଲା।
ସେଟା ସବୁ ଠିକ୍ ଯେ, କିନ୍ତୁ ଆଗେ ସେଟା କର ଆଗେ।
ତୋ ତ
ସେଟା ଇଏ କରିକି ନିଅ, ସେଟା ନେଇସାର, ତାପରେ ସେ ପିଲା କାମ କରିକି ନେଲେ।
ହେଇଥିଲା। ଯା ଉଠେଇକି ଆଣିଥିଲା।
ନା।
ଆଉ ଗୋଟେ ଇଏ ବି ଉଠା।
ଏକ, ଦୁଇ, ତିନି, ତିନିଟା।
ତିନିଟା ନିଆଁ ଲାଗିକି ଅଛି ସାଙ୍ଗେ ସାଙ୍ଗେ।
ହଁ।
କିଛି ଲାଗିନି।
ହେଇନି। ଆସି ରିପୋର୍ଟ ଆସିଛି ନା କ'ଣ?
ଅଭଦ୍ର।
ମୋର କେତେ ଅଛି କେଜାଣି?
ଦେଖିଲୁ, ଗରମ ଅଛି।
ଭୁଲ ଭାଲ ପୁରଉଛୁ। ଏଇ କାଲିକି ଆସିକି ସାର୍ଙ୍କୁ କହିବା ନା କ'ଣ? କାଲି ଶନିବାର ଥିଲା ନା, ରବିବାର ଯାଇକି ପଳେଇ ଆସିଥାନ୍ତେ।
ଦିନେ ପକେଇ ଫାଟିଲା।
ନା, ତମେ ଟିକେ ଫୋନ୍ କରି ବର୍ତ୍ତମାନ କଥା ହଉନ। ତାହେଲେ ଗୋଟେ କାମ କରୁନ, ଆପଣ ତ ବ୍ରାଞ୍ଚ।
ଏ ଟିକେ ଦବେଇ। ଏ ତୁ ସେଇଠି ପକା ଯା।
ନ କହିଲେ କେମିତି ହବ? ସେ ଆଉ ମୂଳକୁ ନବ ତମ ଉପରେ ସେ ଟିକେ ପଡ଼ିବ, କାରଣ ତମ ବିଜନେସ୍ ସେ କରୁଥିବ, ତେଣୁ ତମ ଉପରେ ଇଏ କରିବ।
ସେଇଠି ସେ ହେଇଠି ପକା, ତଳକୁ ତଳ ଆଡ଼େ ପକା, ଉପରେ।
ନାଳପତ୍ର ତ ସପୋର୍ଟ ଦେଇ ଚାଲିଛି, ମୋତେ ତ ସବୁବେଳେ ରହୁଛି, ତମକୁ ସପୋର୍ଟ ନାହିଁ ନା। ତମେ କଣ, ସିଏ ତ ଆମର ଖର୍ଚ୍ଚ କରିଦେଉଛି।
मुझे दिखता है।
ହଁ, ସୁଭାଷ, ହଁ, ସେ ଉମାକାନ୍ତ ଦେଇଦେଲା, ପୁରୀ ଦେଇଦେଲା।
ଯାଉଥିଲେ ଫାଟିଲାନି।
ହୁଁ, ଏମାନେ ନ ଦେଇ ଚାରା ନାହିଁ ଏ ଦେବ, ନହେଲେ ଲେବର କେସ୍ ହେଇଯିବ ନା।
I don't know ପଲଟଲ।
ଖାଇସାରିଲଣି ନା? ମୁଁ ଥରେ ଗାଡ଼ିଟା କାଲି ନେଇକି ଯିବି କାମକୁ।
କାଟିଦେ। କାଟିଦେ।
ହୁଁ।
ହଁ, ଛାଡ଼ିଦେ, ଛାଡ଼ିଦିଅ।
ତାର 20, ତାର 20 ଲକ୍ଷ ଟଙ୍କା ଦରକାର। ହଁ, କୁହ।
ତାର କମନ ଲାଲ ଲାଲ।
ଆର ଦିଟା କଣ ବେ?
ସେଇ ପଟ ପଟ। ଦିଟା ଲାଗିଥିଲା।
ଏଇଟା କଣ?
ସେଇ ପଟ।
ଆଁ, ହଁ।
ଏଇଟା ହେଇଥିଲା।
ଏପଟଟା।
ହୁଁ।
ଥଣ୍ଡା ହେଇଛି ନା?
ଭଲସେ ଲଗା।
ମେନ୍ ହେଲା ଘୋରିବାଟା ଭୁଲ ହେଇଛି ନା। ଛୁଆଗୁଡ଼ା ଶଳା କେତେବେଳେ ଗୋଟେ କ୍ଲଚ୍ କରି ଆଣି ପକେଇବା କଥା ଜୀବନରେ ଜୀବନରେ। ଡବାରେ ପକେଇଦେବେ।
ତ ଏବେ ମୁଁ ଫେସ୍ କ୍ଲିନ୍ କରିକି ଶାଢ଼ୀ ଚେଞ୍ଜ କରିକି ପଳେଇ ଆସିଲି, because ବହୁତ ମାନେ ଟାୟାର୍ଡ଼ ଲାଗୁଥିଲା। ସେଗୁଡ଼ାକ ସବୁ ମୋ ନ୍ୟୁ ହେୟାର ବ୍ୟାଣ୍ଡ।
कुछ नहीं दिख रहा है।
ଲେଟ୍ ବି ହେଲାଣି, ନିଦ ବି ଲାଗୁଛି, ଶୋଇବି। ଦିୱାଲିଟା କେମିତି କଟିଲା? ମାନେ କେଇଠି କେଇଠି, ଥରେ ମୁମ୍ବାଇରେ, ଥରେ ଝାରସୁଗୁଡ଼ାରେ, ଥରେ ବାଲେଶ୍ୱରରେ, ମାନେ 4 ବର୍ଷରେ ମୁଁ ଚାରିଟା ଜାଗାରେ ବନେଇ ଦେଇଛି ଦିୱାଲି। ତ ଏବେ ଏଇଟା କେକେଙ୍କର ରୁଟି, ତା ସାଙ୍ଗେ ଘାଣ୍ଟ ଆଉ ଟିକେ ମସରୁମ୍ ଚିଲି। ଆମମାନଙ୍କର ଅଛି ନାନ୍, କିନା ବି ବାଢ଼ୁଛି।
ଭୁବନେଶ୍ୱରରେ ଫୁଟିଲା ବୋମା।
ହଁ, ତ ଶକ୍ତି ଆସିକି ନ୍ୟୁଜ୍ ହେଇଛି, ଭୁବନେଶ୍ୱରରେ ଫୁଟିଲା ବୋମା। ତ ଆମେ ଏବେ ଖାଇବା। ବସ୍ ବସ୍, ପ୍ଲେଟ୍ କ'ଣ ଦେ, ବାଡ଼ ବାଡ଼ କିନା। ଏଇଟା ଆମର ନାନ୍ ଅଛି, ମସରୁମ୍ ଆଉ ପନିର ଅଛି। ମୋର ଗୋଟେ ପିସ୍ ପନିର, ମାନେ ମୁଁ ପନିର ଜମା ଖାଏନି।
ରୁଟି ନେବେ ଯଦି କମଳା।
ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ କାଲି ବାଣ ଫୁଟେଇ ସାରିଲା ପରେ ମା ଏଥିରେ ସବୁ ସଫାସୁତୁରା କରିଦେଇଛନ୍ତି, ଖାଲି ଆମ ରଙ୍ଗୋଲିଟା ଅଛି, ଆମ ଡେକୋରେସନ୍। ସୂର୍ଯ୍ୟ ବାହାରି ଆସିଲାଣି, ଆକ୍ଚୁଆଲି 8:30 ପାଖାପାଖି ହେଲାଣି ପୁରା। ସୂର୍ଯ୍ୟ ଏଠି ପଡ଼ିଛି, ଆମର କୁମ୍ପି ହେକା ଯେତିକି ଜଳେଇଥିଲୁ ପଡ଼ିଛି। ଆଉ ଏଠି ବଡ଼ମାଇ ଉପମା ନେଇକି ଆସିଥିଲେ ମୋ ପାଇଁ, ମୁଁ ଏଟା ଖାଉଛି। ଖାଇସାରିଲା ପରେ ମା ଏବେ ମୁଢ଼ି ବିଲାତି ଗୁଳା ଦେଇଦେଲେ, ତ ଖାଉଛି। ଆଉ ଏ ଦୁଇ ଜଣ ଏଯାଏଁ ଶୋଇଛନ୍ତି, ମୋବାଇଲ ଟିପୁଛନ୍ତି, ଶୋଇକି ଉଠି ନାହାନ୍ତି, ବାଣ ପୁରା ନିଶା ଉଠି ନାହିଁ। ବ୍ରେକଫାଷ୍ଟ କରିବେ ମାନେଙ୍କର ଚୁଡ଼ା କଦଳୀ ଆଉ କେକେ ଏଇଟା ଖାଇବେ। ତ ଚାଲ ବ୍ରେକଫାଷ୍ଟ ଏଠି ବସିଛି ଖାଇବା ପାଇଁ। ଏଠି ଏବେ କିଚେନରେ ଘାଣ୍ଟ ପାଇଁ ପରିବା କାଟି ଦେଉଛନ୍ତି, ଭାତ ତରକାରୀ ହେଉଛି, ଯେମିତି ବନଉଛନ୍ତି, ଯେମିତି ଗାଳୁଛନ୍ତି ଭାତ। ଏଇଠି ଚାଲିଛି ଆଉ କାମ, ଆଉ ଜଲ୍ଦି ଜଲ୍ଦି ରାନ୍ଧ। ଆଉ ଏଠି କୁନି ବିଲେଇ ଗୁଡ଼ାକ ଶୋଇଛନ୍ତି, ତାଙ୍କୁ ଯେତେ ହଲେଇଲେ ସେ ଉଠିବେନି, ନିଦରେ ନିଘୋଡ଼ ନିଦରେ ଶୋଇଛନ୍ତି। ୱାଓ। ତ ମୁଁ ତ ପୁରା ରେଡ଼ି ହେଇସାରିଲିଣି, ଯିବି ବୋଲି ମୁଭି ଦେଖିବା ପାଇଁ। ଅଛି ଆମର ଆଜି ପ୍ଲାନ୍ ଥିଲା ମୁଭି ଦେଖିବା, ଯେଉଁଟାକି ସିଂଘମ ଆଉ ଭୁଲ ଭୁଲେୟା ଦୁଇଟା ଯାକ ପଡ଼ିଛି। ଲିଜା ମାମା ଏକା ଭୁଲ ଭୁଲେୟା ଯାଇଛନ୍ତି, ଆମେ ସବୁ ଯାଉଛୁ ସିଂଘମ। ତ ଦେଖାଯାଉ କାହାର କେମିତି। ତାଙ୍କର 12:30ରେ ଶୋ ହେଉଛି, ଆମର 1 ବେଳେ। 12:45 ହେଲାଣି, ଜଲ୍ଦି ଜଲ୍ଦି ଯିବା, ମିସ୍ କରିଦେଲେ ମଜାଟା ଆସିବନି, ମିସ୍ କରିବା। ତ ଆମେ ଏତେ ପହଞ୍ଚିଗଲୁ ହଲ୍ରେ, ଆମେ ଦୁଇ ଜଣ ଅଛି, ବାକି ସବୁ ଆସିବେ। ଭିତରକୁ ଯିବା ବୋଲି କହୁଛନ୍ତି।
ये बहुत बढ़िया बना फ्रेंच फ्राइज।
ହଁ ନା, ଭଲ ବନାଏ ନା?
ବହୁତ ଭଲ।
ତାପରେ ମୁଭି ସରିଗଲା, ସବୁ ପୁରା ମସ୍ତି କଲେ, ମସ୍ତ ଲାଗିଲା ମୁଭିଟା। ମୁଁ ଆସିକି ଖାଉଛି ଭାତ, ଡାଲି, ଘାଣ୍ଟ, ଭଜା, ବାସ୍। ଆଉ ଏମାନେ ଡିସ୍କସନ୍ କରୁଛନ୍ତି ମୁଭି ଦେଖିଲେ କ'ଣ ଥିଲା କ'ଣ ନାହିଁ, ବହୁତ ପାଟି କରୁଛନ୍ତି ଏମାନେ। ତ ଆମେ ଏବେ ଗେମ୍ ଡିସାଇଡ୍ କରିପାରୁନୁ କ'ଣ ଖେଳିବା ବୋଲି।
କୋଉ ଗେମ୍ ଖେଳିବା ଆପଣମାନେ ସଜେଷ୍ଟ
ସଜେଷ୍ଟ କରନ୍ତୁ, ୟା ମୁହଁ ଦେଖିକି ଗେମ୍ ସଜେଷ୍ଟ କରନ୍ତୁ।
ଚୋର ପୁଲିସ।
ଚୋର ପୋଲିସ, ସାଇ କହୁଛି ଚୋର ପୋଲିସ। ସାଇ, ଚୋର ପୋଲିସ ନୁହେଁ, ଆଉ କିଛି କହ।
वापस फेंक उसको।
ଆରେ ଗୋଟେ ଗୋଟେ ଗେମ୍ କହ ତ, ତୁ କହ, ତୁ କହ, ରାଜାରାଣୀ ଚୋର ପୋଲିସ କହୁଛୁ, ପ୍ରୀତି କ'ଣ କହୁଛୁ କହ। ତୁ ରାଜା ହବୁ ନା ଚୋର ହବୁ? ସାଇ ଚୋର କହ। ଏ କହ କିନା, କହ କ'ଣ କିନା, କ'ଣ ଗେମ୍ କହ କିନା, ଗେମ୍ କହ ମାମା, ଗେମ୍ କହ।
ଗେମ୍।
ଏ ଛାଡ଼, ଗେମ୍ ହଉଛି ମାମୁକୁ ପିଟାପିଟି, ମାମୁକୁ ସେକାସେକି।
ନା, ମୁଁ ଖେଳିବି। ଗୋଟେ ଗେମ୍ ହଉଛି ଏଇ ମଝିରେ ଜଣକୁ ବସା ହବ।
ସେ ହଉଛି ସାଇ।
ଗଣିବ, ଯାହା ପାଖରେ 10 ପଡିବ ସେ ତାକୁ ଠାଇକି ମାରିବ।
ବାସ୍, ସେ ହଉଛି ସାଇ।
ଏଇଥିରେ ମାଡ଼ ଖାଇବ।
ସେ ହଉଛି ସାଇ।
ସାଇ, ଏଇଠି ପଳେଇ ଆ, ଏଇଠି ବସି ଖା। ଏଇଠି ବସି ଖା, ବଢିଆ ଲାଗିବ ତୋତେ।
ପରେ ଖାଇବି, ପରେ ଖାଇବି, ପରେ ପରେ ମାରିବ।
ଜାନୁଆରୀ ଫେବୃଆରୀ।
ହଁ।
ଆଉ କଣ ଖେଳିବ? ଜାନୁଆରୀ ଫେବୃଆରୀ ଖେଳିବା ନା।
ଶକ୍ତି ଯିବ କୁଆଡ଼େ ଯାଉଛି, ବାହାରୁଛି ପରା। ମ୍ୟାମ୍, ଏତେ ମେମ୍ବର ଅଛି, ଗୋଟେ ବି ତ ବାହାରି ପାରୁନି ଗେମ୍, ତୋର ପ୍ଲେୟାର ଖୋଜୁଛୁ।
ହଉ ହଉ, ମୁଭି ଫୁଭି ମୁଁ ବି ଫେର ମନେ ପକେଇତେ ଦିମାଗ ନାହିଁ।
ଏବେ ଆମ ପୂନମ ଆସିଗଲା, ପୂନମକୁ ବସିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି।
ଆରେ ତୁ ବସ ଗୟା।
ଆରେ ଆରେ।
ଏଇଠି ଧରିକି ତାକୁ ବସ। ଆଚ୍ଛା ଆରେ ଯୋଉ ସୁଟ୍ କରନ୍ତି ଛୁଆମାନଙ୍କୁ, ଯୋଉ ଫାଉଲେ ଗୋଟେ ଦେଇଥିବେ, ବନେଇ ଦେଇଥିବେ ହଂସ।
ଆରେ। ହଁ। ହୁଁ, ହୁଁ, ଏବେ ଲିଜା ହକା ପଳେଇବେ ମୁଭି ଦେଖି ଆସିକି, ତାପରେ ଆମେ ଟିକେ ଗେମ୍ ଖେଳୁଥିଲୁ, ତାପରେ ଆମେ ଯାଉଛନ୍ତି ଆଉ ବାଏ।
ତ ସମସ୍ତେ ଯିଏ ଯାହାର ପଳେଇଲେ, ଆମେ ସବୁ ଖାଇ ପିଇକି ଆସିକି ଶୋଇଲୁଣି। ତ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।